ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଭଳି ଭାବରେ କ'ଣ କ'ଣ ବିଷୟବସ୍ତୁ ଉପରେ ଆଜି ଆଲୋଚନା କରାଯିବ ତା ସମ୍ପର୍କରେ ଆମ ପ୍ରତିନିଧି ପୁରୀରୁ ସବିଶେଷ ଅପଡେଟ୍ ଦେଉଥିଲେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବେ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ସୁଅ ଛୁଟି ଆସୁଛି। ବିଶ୍ୱର ସର୍ବବୃହତ ଦାଣ୍ଡ ବଡ଼ଦାଣ୍ଡ ଉପରେ ପ୍ରବଳ ଭିଡ଼ ହେଉଥିଲା, ଆଉ ଏବେ ବଡ଼ଦାଣ୍ଡ ଭଳି ଆଉ ଏକ ଦାଣ୍ଡ ହେଉଛି, ତାହା ହେଉଛି ଶ୍ରୀଦାଣ୍ଡ। ଏହି ଦାଣ୍ଡ ଯୋଗୁଁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କର ଭିଡ଼ ଆଉ ବଢ଼ିବ ନାହିଁ। ଭିଡ଼ ଭିତରେ ଭକ୍ତ ଆଉ ଫସିବେ ନାହିଁ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଫିଟିବ ଅବରୋଧମୁକ୍ତ ୱାନ୍ ୱେ ରାସ୍ତା। ଏଣିକି ଭକ୍ତ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରରେ ପାର୍କିଂ କରି ଆଉ ବଡ଼ଦାଣ୍ଡ ଭିଡ଼କୁ ମୁହାଁଇବେ ନାହିଁ, ବରଂ ପାର୍କିଂ କରି ସିଧାସଳଖ ଶ୍ରୀମନ୍ଦିରକୁ ପଡ଼ିଥିବା ଶ୍ରୀଦାଣ୍ଡରେ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଗାଡ଼ିରୁ ଓହ୍ଲାଇବା ପରେ ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ ମାତ୍ର 750 ମିଟର ବାଟ ଯାତ୍ରା କରିବାକୁ ପଡ଼ିବ। ସୁଗମ ଯାତାୟାତ ପାଇଁ 40 ଫୁଟ ଚଉଡ଼ା ବିଶିଷ୍ଟ ଶ୍ରୀଦାଣ୍ଡକୁ ଦୁଇ ଥାକିଆ କରାଯାଉଛି। ଏହି ପ୍ରକଳ୍ପ ପାଇଁ 14 କୋଟି ଟଙ୍କାର ବଜେଟ୍ ରହିଛି। ଶ୍ରୀଦାଣ୍ଡର ନିର୍ମାଣ କାର୍ଯ୍ୟ ତ୍ୱରିତ ଗତିରେ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ରାସ୍ତା ସାରିବା ଲକ୍ଷ୍ୟ ରହିଛି। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ଓ ସୁଗମ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପରିକଳ୍ପନା ଭକ୍ତଙ୍କୁ ଭିଡ଼ ନିୟନ୍ତ୍ରଣରୁ ମୁକ୍ତି ଦେବ। ତେବେ ବଡ଼ଦାଣ୍ଡ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଲମ୍ବା ଓ ଓସାର କଥା କହିଲେ ଶ୍ରୀମନ୍ଦିରରୁ ଟାଉନ ଥାନା ପର୍ଯ୍ୟନ୍ତ 100 ମିଟର ଓ ସେଠାରୁ ମେଡିକାଲ ଛକ 120 ମିଟର ଓ ତା ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 200 ମିଟର ଚଉଡ଼ା ରହିଥିବା ସରକାରୀ ତଥ୍ୟ କହୁଛି। ଆଉ ବଡ଼ଦାଣ୍ଡରେ ରଥଯାତ୍ରା ବେଳେ 5 ଲକ୍ଷ ଲୋକ ଏକା ସାଙ୍ଗରେ ଠିଆ ହୋଇପାରିବା ବ୍ୟବସ୍ଥା ଥିବାବେଳେ ଶ୍ରୀଦାଣ୍ଡରେ ମୋଟାମୋଟି 80,000 ଭକ୍ତ ଠିଆ ହୋଇପାରିବେ। ଦୈନିକ 1 ଲକ୍ଷ ଭକ୍ତଙ୍କର ଚଳପ୍ରଚଳ ଓ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଅଟୋର ବ୍ୟବସ୍ଥା ମଧ୍ୟ କରାଯିବ। ପର୍ବପର୍ବାଣୀ ସମୟରେ ଭକ୍ତମାନେ ବଡ଼ଦାଣ୍ଡରେ ନ ଯାଇ କେବଳ ଶ୍ରୀଦାଣ୍ଡରେ ହିଁ ଯିବେ ଓ ମନ୍ଦିର ନିକଟରେ ପହଞ୍ଚି ପାରିବେ। ଫୁଟପାଥ, ଛୋଟ ସେଡ୍, ଜୋତା, ମୋବାଇଲ ଷ୍ଟାଣ୍ଡ, ପାନୀୟ ଜଳ ବ୍ୟବସ୍ଥା ଓ ବ୍ୟାଟେରୀ ଅଟୋ ଚଳାଚଳର ସୁବିଧା ମଧ୍ୟ ଏହି ଶ୍ରୀଦାଣ୍ଡରେ ଉପଲବ୍ଧ ରହିବ। ଭକ୍ତମାନେ ଏହି ବାଟେ ପ୍ରବେଶ ସହିତ ପ୍ରସ୍ଥାନ କରି ସିଧା ଜଗନ୍ନାଥ ବଲ୍ଲଭ ନିକଟରେ ଗାଡ଼ି ପାର୍କିଂ ସ୍ଥଳରେ ପହଞ୍ଚିବା ସହିତ ଗାଡ଼ି ପାର୍କିଂ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।